ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ସେ ନିଜର ପ୍ରଚାର ବିଧିବଦ୍ଧ ଭାବରେ ଆରମ୍ଭ କରିସାରିଲେଣି। ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ଭେଟିବା, ତାଙ୍କ ସୁଖ ଦୁଃଖ ପଚାରି ବୁଝିବା ପରି କାମ ସେ ଆରମ୍ଭ କରିସାରିଲେଣି ଏବଂ ସବୁଠୁ ବଡ଼ କଥା ହେଉଛି ଜନସମର୍ଥନ ତାଙ୍କ ସହିତ ଅଛି ବୋଲି ସେ ଦାବି କରୁଛନ୍ତି ଏବଂ ତାହା ମଧ୍ୟ ଭିଜୁଆଲ୍ସରେ ଆମେ ଦେଖୁଛୁ। ଆମେ ତାଙ୍କୁ ଗୋଟେ ଯୋଡ଼େ ପ୍ରଶ୍ନ ପଚାରିବା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପ୍ରଥମେ ବିରୋଧୀ ଦଳରେ ଆପଣ ଥିଲେ, କେନ୍ଦ୍ରାପଡ଼ାର ସମସ୍ୟାକୁ, ପ୍ରତ୍ୟେକ ସମସ୍ୟାକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରିଥିଲେ। ଏବେ ସରକାର ଦଳରେ ଅଛନ୍ତି ଏବଂ ଆମେ ଆଶା କରିବା ସେ ପ୍ରସଙ୍ଗ ଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଆପଣ ଉଦ୍ୟମ ଆରମ୍ଭ କରିବେ। କ'ଣ କହିବେ ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାର ବିକାଶ ହେଇଛି। ସେ ବିକାଶର ସ୍ରୋତକୁ ଆହୁରି ଆଗକୁ ନେବା ପାଇଁ, ତା'ର ଗତିକୁ ଆହୁରି ତୀବ୍ରଶୀଳ କରିବା ପାଇଁ ଆମର ପ୍ରଚେଷ୍ଟା ରହିବ। ଆଉ ଯେଉଁ କଥା ଆପଣ କହିଲେ, ଆମେ ଗୋଟେ ପ୍ଲାଟଫର୍ମରେ ଆଗରୁ ଥିଲୁ, ଏବେ ଆମେ ମୁଖ୍ୟ ସ୍ରୋତକୁ ଆସୁଛୁ। ଇଏ ସ୍ରୋତ ହେଉଛି କେଉଁ ସ୍ରୋତ ନା ଇଏ ମାଟି କେଉଁ ମାଟି? ଇଏ ହେଉଛି ସ୍ୱର୍ଗତ ବିଜୁବାବୁଙ୍କର ମାଟି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ମାଟି। ଇଏ ହେଉଛି ଜନତା ଦଳର ଗଡ଼। ଆଜିକା ସମୟରେ ଯଦି ଆମେ ଦେଖିବା, ଇଏ ହେଉଛି ବିଜୁ ଜନତା ଦଳର ଗଡ଼। ତେଣୁ ଏଠି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଭୋଟର ଭାଇ ଭଉଣୀମାନେ ସମସ୍ତେ ବେଶ ସଚେତନ। ସେମାନେ ବିଶ୍ୱାସ କରନ୍ତି, ବିକାଶରେ ବିଶ୍ୱାସ କରନ୍ତି। ବିକାଶ ସହିତ ଅତୀତରେ ରହିଛନ୍ତି, ଆଜି ବି ରହିଛନ୍ତି, ଆଗାମୀ ଦିନରେ ବି ରହିବେ।
ତେବେ ଆପଣ ବିଧାନସଭାର ପରିସୀମା ଅତିକ୍ରମ କରି ଏବେ ଲୋକସଭା ଗୋଟେ କ୍ଷେତ୍ର, ବଡ଼ କ୍ଷେତ୍ରକୁ ଆସିଛନ୍ତି। ଇଏ ଗୋଟେ ନୂଆ ପ୍ରକାର ଅନୁଭବ ଆପଣଙ୍କର ହେବ, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ରହିବ ଏବଂ ଯେହେତୁ ଆମେ ଯୁବକ ବର୍ଗରୁ ଆସିଛୁ, ଆମେ ନୂଆ ଚ୍ୟାଲେଞ୍ଜ ନେବା ପାଇଁ ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ସିଏ ସେତିକି ଭରସା ପ୍ରକଟ କରିଛନ୍ତି ମୋ ଉପରେ ଏବଂ ମୋତେ ଦାୟିତ୍ୱ ଦେଇଛନ୍ତି। ମୋର ଏଇ ଯେଉଁ ମାଟିରେ ମୁଁ ଛିଡ଼ା ହେଇଛି, ଇଏ ହେଉଛି ମୋ ସ୍ୱର୍ଗତ ପିତାଙ୍କର ରାଜନୀତିକ ପେଣ୍ଠସ୍ଥଳୀ, ସ୍ୱର୍ଗତ ନଳିନୀ ମହାନ୍ତିଙ୍କର। ତେଣୁ ମୋତେ ସୁଯୋଗ ଦେଇଛନ୍ତି। ଆଗରୁ ଗୋଟେ ଲିମିଟେଡ଼ ସ୍ପିୟରରେ ମୁଁ କେବଳ ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କର ସେବା କରୁଥିଲି। ଏବେ ବୁଲି ବୁଲିକି ପୁରା କେନ୍ଦ୍ରାପଡ଼ା ଅଞ୍ଚଳ ଲୋକସଭା ସଂସଦୀୟ କ୍ଷେତ୍ରରେ ସମସ୍ତଙ୍କ ସେବା କରିବି। ଏହା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ।
ଲୋକଙ୍କୁ ଭେଟିଲେଣି, କେଉଁ କେଉଁ ସମସ୍ୟା ପ୍ରତି ବିଶେଷ ଭାବରେ ସାମ୍ନାକୁ ଆସୁଛି ସମସ୍ୟା?
ଦେଖନ୍ତୁ, ଏବେ ତ ଆମର ଭେଟଘାଟ ଚାଲିଛି। ସମସ୍ୟା ସବୁ ଆଗରୁ ବି ଜାଣିଥିଲି, ଏବେ ବି ଜାଣିଛି। ସମସ୍ୟାଟା ବଡ଼ କଥା ନୁହେଁ, ତା ସମାଧାନଟା ହେଲା ବଡ଼ କଥା। ଏବଂ ଆଜି ବି ମୁଁ କହୁଛି, ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ସମସ୍ୟାର ସମାଧାନ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଅଂଶୁମାନ ମହାନ୍ତି। ତେବେ ଯାହା ସେ କହିଲେ, ସମସ୍ୟାର ସମାଧାନକୁ ସେ ପ୍ରାୟୋରିଟି ଦେବେ ବା ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ବାଟ ବାହାରିବ ତାକୁ ଗୁରୁତ୍ୱ ଦେବେ ଏବଂ ବଡ଼ କଥା ହେଉଛି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଦାବି ହେଉଛି ବିକାଶ ଏବଂ ତାଙ୍କର ସ୍ୱପ୍ନ ହେଉଛି ବିକାଶ।